ଲଢ଼େଇକୁ ନେଇ ରାଜନୀତି ଏବେ ସରଗରମ ହୋଇଛି। ଲୋକସଭା, ବିଧାନସଭା କିଏ କେଉଁଠି କେତେ ଅକ୍ତିଆର କରିବ, ଏନେଇ ଯେତେ ଅଙ୍କ କଷିଲେ ବି ଛିଡୁନି। ଏପଟେ 21ରୁ 21 ସିଟ୍ ଉପରେ ବିଜୟ ପ୍ରାପ୍ତ କରିବ ବିଜେପି କହିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ପୂର୍ବରୁ 15 ଲୋକସଭା ସିଟ୍ ଦିଅ କହୁଥିଲେ, ଆଉ ଏବେ 21ରୁ 21 ସିଟ୍ ପାଇଁ କୁଆଡ଼େ ଦାବି କରିଲାଣି ବିଜେପି। ଔଷଧ ରାଗରେ ତାଟିଆ କାମୁଡ଼ିବା ଭଳି ପରିସ୍ଥିତିରେ ବର୍ତ୍ତମାନ ଶାସକ ଦଳ। ରାଜ୍ୟରେ ନବୀନ ବାବୁଙ୍କ ଲୋକପ୍ରିୟତା କମିବାକୁ ଲାଗିଲାଣି। ବିଜେପି ତାର ଦବଦବା ଜାହିର କଲାଣି। ଠିକ୍ ଟାଇମ୍ରେ ପରଫେକ୍ଟ ସଟ୍ ମାରିଛନ୍ତି ଧାମନଗର ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଗଣମାଧ୍ୟମକୁ ବାଇଟ୍ ଦେଇ ସୂରଜ କହିଛନ୍ତି, ଏଥର 8 କି 11 ନୁହେଁ, ବରଂ 21ରୁ 21 ଆସନରେ ଜିତିବ ବିଜେପି। ଯଦି ଟାଇମ୍ସ ନାଓ ସର୍ଭେ ରିପୋର୍ଟକୁ ଦେଖିବା, ସର୍ଭେ ଅନୁସାରେ ନବୀନ ସରକାରର ପ୍ରଦର୍ଶନରେ 43% ଭୋଟର ଅସନ୍ତୁଷ୍ଟ। 2014ରେ 44.8% ଭୋଟ ପାଇ 20 ଆସନ ଦଖଲ କରିଥିଲା ବିଜେଡ଼ି। 2019 ନିର୍ବାଚନରେ ରାଜ୍ୟରେ ବିଜେଡ଼ି 12ଟି ଆସନ ସହ 42.76% ଭୋଟ ପାଇଥିଲା। ହେଲେ ବିଜେପି 8ଟି ଆସନ କବ୍ଜା କରିଥିବା ବେଳେ ଦଳର ଭୋଟ ହାର ଥିଲା 38.37। କଂଗ୍ରେସ 14.73% ଭୋଟ ସହ ଗୋଟିଏ ଆସନ ଜିତିଥିଲା। ଏଥର ଟାଇମ୍ସ ନାଓ ସର୍ଭେ ଅନୁଯାୟୀ ବିଜେଡ଼ିର ଭୋଟ ହାର କମୁଛି, ଯାହାକୁ ନେଇ ବିଜେଡ଼ି ମହଲରେ କମ୍ପନ ସୃଷ୍ଟି ହେଲାଣି। କହିବାକୁ ଗଲେ ବିଜେପି ଦେଉଥିବା କଲ୍ୟାଣକାରୀ ଯୋଜନା ବିଜେଡ଼ି ସରକାର ନିଜ ଯୋଜନା କହି ଦୀର୍ଘ ଦିନ ଧରି ଭୋଟ ଲୁଟୁଥିଲେ, କିନ୍ତୁ ଏବେ ସବୁ ଲୋକଲୋଚନକୁ ଆସିଗଲାଣି। ଜାଗା ଜାଗାରେ ବିଜେପି କର୍ମୀ ଆକ୍ଟିଭ ହେଲେଣି। ବିଜେପି ତେଲରେ ଯେଉଁଠି ବିଜେଡ଼ି ମାଛ ଭାଜିବାକୁ ଚେଷ୍ଟା କରୁଛି, ସେଠି ତୁରନ୍ତ ବିଜେପି କର୍ମୀମାନେ ମାଡ଼ି ବସୁଛନ୍ତି। ଭୟରେ ଥରହର ଏବେ ବିଜେଡ଼ି କର୍ମକର୍ତ୍ତା। ସୂରଜଙ୍କ କହିବା ଅନୁଯାୟୀ ମୋଦିଙ୍କୁ 90% ଲୋକ ଭଲ ପାଉଛନ୍ତି। ସେଇ ଭଲ ପାଇବା ଯେତେବେଳେ ଭୋଟରେ ପରିଣତ ହେବ, ସେତେବେଳେ ବିଜେପି ଓଡ଼ିଶାରେ 11 ନୁହେଁ, ପୁରା 21ରୁ 21 ଲୋକସଭା ଆସନ ହାତେଇବା ସହ ସରକାର ଗଢ଼ିବା ସୁନିଶ୍ଚିତ। ତେବେ ଦେଖାଯାଉ ଆଗାମୀ ଦିନରେ ସୂରଜ ପ୍ରକାଶ କରିଥିବା ଦୃଢ଼ୋକ୍ତି କେତେ ଦୂର ସତ ହେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।